ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ଗୋଟେ ବେଷ୍ଟ ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ୍ ପେପରଟିଏ କରିବା। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଏବଂ ପୁରା ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣମାନଙ୍କର 15ରୁ 15 ଯେମିତି ପରୀକ୍ଷା ରହିବ ସେମିତିଆ ପ୍ରାକ୍ଟିସ୍ କରନ୍ତୁ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରାକ୍ଟିସ୍ କରୁଛି। ସୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ସଠିକ୍ ଭାବରେ ଦିଅନ୍ତୁ। ତେଣୁ ଏଇ ଭିଡ଼ିଓରେ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କୁ, ଯଦି ଆପଣମାନେ ନିଶ୍ଚିତ ଭାବରେ 15ରୁ ଯେମିତି 12 ପ୍ଲସ୍ ଆପଣମାନେ ସ୍କୋର୍ କରିବେ। ବୁଝା ପଡ଼ିଲା? ଚାଲନ୍ତୁ ଆଉ ଗୋଟେ ଏଇଠି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଆଉ ଭାଇ ଗୋଟେ ରିକ୍ୱେଷ୍ଟ, ଯଦି ଭାଇ କୋଶ୍ଚିନ୍ ଭଲ ଲାଗିଲା ତ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ 1 ନମ୍ବର କୋଶ୍ଚିନ୍ ଦେଖ। ଏବେ ଗୋଟିଏ ବାକ୍ସରେ 24ଟି ଚକୋଲେଟ୍ ରହିଲେ 576ଟି ଚକୋଲେଟ୍ ରହିବା ପାଇଁ ଯେତୋଟି ବକ୍ସ ଲାଗିବ ବା ବାକ୍ସ ଲାଗିବ ତାର 24 ଗୁଣା କେତେ ହେବ ତାହା ଆମକୁ କହିବାକୁ ପଡ଼ିବ। ଦେଖ, ଗୋଟିଏ ବାକ୍ସ ଦେଉଛି କେତେ? 24ଟି। ତେବେ 576ଟି ଚକୋଲେଟ୍ ରହିବା ପାଇଁ କେତୋଟି ବାକ୍ସ ଲାଗିବ? 576 ହରଣ 24। ଦେଖନ୍ତୁ, 576କୁ ଯେତେବେଳେ 24ରେ ଆମେ ହରଣ କରିବା ତାହେଲେ ଉତ୍ତର ଆମେ ପାଇବା କେତେ? 24 ଆମେ ଉତ୍ତର ପାଇବା। ବୁଝା ପଡ଼ିଲା? ଏବେ ଆମେ ପାଇଗଲେ କେତେ? 24ଟି ବାକ୍ସ ରହିବ। ତାର ହେଉଛି ସେ କେତେ ଗୁଣ ଦେଇଛି? 24 ଗୁଣ ଦେଇଛି। ତାହେଲେ 24ର 24 ଗୁଣ ଯେତେବେଳେ ବାହାର କରିବା, 24 କି 24 ଗୁଣିଲେ ଆମେ ଉତ୍ତର ପାଇବା କେତେ? 576 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ 2 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଦେଇଛି କାମ ଗଣିତରୁ ଗୋଟେ ଆସିଛି। 5 ଜଣ ଶ୍ରମିକ 5 ଦିନରେ 5ଟି କାର୍ଯ୍ୟ କରିପାରନ୍ତି, ସେହିପରି 4ଟି କାର୍ଯ୍ୟକୁ 4 ଜଣ ଶ୍ରମିକ କେତେ ଦିନରେ କରିବେ? ଦେଖନ୍ତୁ ଏଇଟା କିପରି ଆମେ କରିବା। ଦେଖ, 5 ଜଣ ଶ୍ରମିକ ଗୁଣ ଲେଖିଦେବ, 5 ଦିନରେ କେତୋଟି ଯେତୋଟି କାର୍ଯ୍ୟ ସେଇଟା ତଳେ ଲେଖିଦେବେ। ବୁଝା ପଡ଼ିଲା? ସମାନ ଚିହ୍ନ ଦେବେ। 4ଟି କାର୍ଯ୍ୟକୁ ଦେଖ ଭାଇ, 4 ଜଣ ଶ୍ରମିକ କେତେ ଦିନରେ ଏଠି ଲେଖିଲେ ବିଭକ୍ତ କେତେ ନା 4ଟି କାର୍ଯ୍ୟ। ବୁଝା ପଡ଼ିଲା? ଏମିତି ଲେଖିଦେଲେ ଦେଖ, ଏଠି 5କୁ ଏଠି 5 ଆମେ କଟିଗଲା, ଏଠି 4କୁ ଏଠି 4 କଟିଗଲା। ତାହେଲେ ଏଇ ପ୍ରଶ୍ନବାଚକ ଚିହ୍ନ ହେବା କେତେ ଦିନରେ ଉତ୍ତର କ'ଣ ଆସିଲା? 5 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ବୁଝାପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 3 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 16, 25କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? 1 ରହିବ। ଦେଖନ୍ତୁ, ଏଇଟାକୁ ଆମେ ଅପସନ୍ ଥ୍ରୋରେ ମଧ୍ୟ କରିପାରିବା। ଦେଖନ୍ତୁ, ଆମେ ଯଦି ନେବା ସଂଖ୍ୟାଟାକୁ 3, ଦେଖ ଏଠାରେ କେତେ କେତେ ଦେଇଛି ସବୁ ସଂଖ୍ୟା ଗୁଡ଼ିକ 13, 3କୁ 13କୁ 3ରେ ହେଲେ 3 ଚଉକୁ 12, 1 ବଳିଲା। 16କୁ 3ରେ ହେଲେ 3 ପଞ୍ଚା 15, 1 ବଳିଲା। ତାପରେ 25କୁ 3ରେ ହେଲେ 3 ଅଷ୍ଟା 24, 1 ବଳିଲା। ତାହେଲେ ଭାଗଶେଷ କେତେ ରହୁଛି? 1 ରହୁଛି। କାହା ଦ୍ୱାରା ହରିଲେ ନା 3 ଦ୍ୱାରା ଭାଗ କଲେ। ଯଦି ଆମେ ଧାରାରେ କରିବା ଏହାକୁ କିପରି କରିବା? 13, 16, 25, ଏଠି ଭାଗଶେଷ କହିଛି 1, ବୃହତ୍ତମ ସଂଖ୍ୟା ପଚାରିଛି ମାନେ ଗସାଗୁ ବାହାର କରିବ। ପ୍ରଥମେ ଯେଉଁ ଭାଗଶେଷ 1 ବାହାରିଛି ସେ 1କୁ ପ୍ରଥମେ ଫେଡ଼ିଦେବ। 13ରୁ 1 ଗଲେ କେତେ? 12 କମା 16ରୁ 1 ଗଲେ କେତେ? 15 କମା 25ରୁ 1 ଗଲେ 24 ବାହାରି ପଡ଼ିଲା। ଏଇ ତିନିଟା ଯାକର ଗସାଗୁ ପକାଇ ଦିଅ। ଗସାଗୁ ନେଲେ 3 ପକେଇଲେ 3 ଚଉକୁ 12, 3 ପଞ୍ଚା 15, 3 ଅଷ୍ଟା 24। ଆଉ 4 5 8 କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହେବ ନାହିଁ। ତେବେ ଗସାଗୁ ଆମର କ'ଣ ହେଇଯିବ? 3 ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 4 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144 ବର୍ଗ ମିଟର, ଏହାର ପରିସୀମା ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ଯଦି ସମାନ ହୁଏ। ଦେଖ, ସାଂଖ୍ୟିକ ମୂଲ୍ୟ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144 ହେଲେ ତାର ବାହୁ କେତେ ହେବ? 12 ମିଟର ତାର ବାହୁ ହେବ। ବୁଝା ପଡ଼ିଲା? କାହିଁକିନା 12କୁ 12 ଗୁଣିଲେ ଆମର 144 ହୋଇଥାଏ। ତେବେ ବାହୁ ବାହାରି ପଡ଼ିଲା 12। ତେବେ ବର୍ଗକ୍ଷେତ୍ରର ପରିସୀମା କିପରି ବାହାରେ? 4 ଗୁଣନ ବାହୁ, ଅର୍ଥାତ 12 ଗୁଣନ 4 ଆମେ କରିଦେଲେ 12 ଚଉକ 48 ବାହାରିଲା କ'ଣ ବର୍ଗକ୍ଷେତ୍ରର ପରିସୀମା। ତାହେଲେ ଏଇ ବର୍ଗକ୍ଷେତ୍ରର ପରିସୀମାଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଇଦେଇଛି 8 ଗୁଣନ, ତାହେଲେ ଏଠି 8ରେ କେତେ ଗୁଣିଲେ ଆମର 48 ହେବ ନା 6 ଗୁଣିଲେ। ତେବେ ପ୍ରସ୍ଥ ଆମର ବାହାରି ପଡ଼ିଲା କେତେ? 6 ମିଟର ଆମର ପ୍ରସ୍ଥ ବାହାରି ପଡ଼ିଲା। ଅପସନ୍ ନମ୍ବର ଦେଖ ସି ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ଦେଇଛି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରେ? ଦେଖ ଭାଇ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆମର ସମକୋଣ ନଥାଏ। ବୁଝା ପଡ଼ିଲା? ଦେଖ, ସମକୋଣ ତ୍ରିଭୁଜରେ ଆମର ସୂକ୍ଷ୍ମକୋଣ ଥାଏ, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସମକୋଣ ନଥାଏ। ତାହେଲେ ଏଠି ଅପସନ୍ ଗୁଡ଼ିକ ହିଁ ଭୁଲ ଦେଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଏକ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ଭଗ୍ନାଂଶଟି 5 ବିଭକ୍ତ 6 ହୋଇଯାଏ, ତେବେ ପ୍ରକୃତ ଭଗ୍ନାଂଶଟି କେତେ? ଦେଖ ଭାଇ, ଅପସନ୍ ନମ୍ବର 3କୁ ଦେଖ, 3 ବିଭକ୍ତ କେତେ ଥିଲା? 4 ଥିଲା। ଯଦି ଲବ ଏବଂ ହରରେ ଆମେ କେତେ ଯୋଗ କରିବା? 2 ଲେଖାଏଁ ଯୋଗ କରିବା। ତେବେ 3 2 5 ହୋଇଗଲା, 4 2 6 ହୋଇଗଲା। ତାହେଲେ ଆମେ ଅପସନ୍ ନମ୍ବର କେତେ? ସି ହିଁ ହେଉଛି ଆମର ପ୍ରକୃତ ଭଗ୍ନାଂଶ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି 12,12,012ରେ 13 ନିୟୁତ 13,013କୁ ଯୋଗ କଲେ କେତେ ହେବ? ଦେଖ ଭାଇ, 13 ନିୟୁତ 13, 13 ନିୟୁତ 13,000 ହେଲା। 13 ନିୟୁତ 13,013ରେ ଆମେ ଯୋଗ କଲେ କେତେ ନା 12,12,012। ଦେଖ, 12 ଲକ୍ଷ 12,012କୁ ଆମେ ଯୋଗ କଲେ ଆମର ଯୋଗଫଳ କେତେ ହେଲା? ଏଇଟା ଆମେ ଯୋଗ କରିଦେବା। 3 2 ଏଠି 5 ରହିଲା, 1 1 2 0 0, 3 2 ଏଠି ମିଶିଲେ 5, 1 1 2, ଏଠାରେ 2ରେ 0 ମିଶିଲେ 2, 3 1 4 1 ହେଲା 14 225 0 2 5, 14 225 0 2 5। ଦେଖନ୍ତୁ, ଅପସନ୍ ନମ୍ବର 1, 14 225 0 2 5 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, 17 ଓ 77 ମଧ୍ୟରେ ସମୁଦାୟ କେତୋଟି ସଂଖ୍ୟା ଅଛି? ଯଦି ଏମିତି ପଚାରିବ, ପ୍ରଥମେ ବାହାର କରିଦେବ କ'ଣ ନା 1ରୁ 77 ମଧ୍ୟରେ କହିଛି, 1ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ଦେଖନ୍ତୁ, 77ଟି ସଂଖ୍ୟା। ତେବେ ତାପରେ ବାହାର କରିଦେବ 1ରୁ 17 ପର୍ଯ୍ୟନ୍ତ ବାହାର କରିଦେବ। 1ରୁ 17 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 17ଟି ସଂଖ୍ୟା। ତାହେଲେ ଫେଡ଼ିଦେଲେ 7ରୁ 7 ଗଲେ କେତେ? 0। 7ରୁ 1 ଗଲେ 6। ତାହେଲେ କେତୋଟି ସଂଖ୍ୟା ଅଛି ନା 60ଟି। ଦେଖ ଭାଇ, ସେ ପଚାରିଛି 17ରୁ 77 ମଧ୍ୟରେ। ତେବେ 17କୁ ଏ କ'ଣ ନା 77 ଇନକ୍ଲୁଡ଼ ହେବ ନାହିଁ, ମିଶାଇବ ନାହିଁ। ତେବେ 1ରୁ 17 ତ ଆମେ ଫେଡ଼ି ଦେଇଛେ 17ଟି ସଂଖ୍ୟା। ତେବେ ଏଇ 17 77ଟିକୁ ଆମେ ମିଶାଇଛେ ନା ନାହିଁ? ତାହେଲେ ଏଥିରୁ ଗୋଟେ ଆମେ ମାଇନସ୍ କରିଦେବା। 60ରୁ 1 ଗଲେ ଆମର ଉତ୍ତର କେତେ ବାହାରିବ? 59ଟି ଆମର ଉତ୍ତର ବାହାରିବ। ସୋ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍, କେଉଁ ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଲେଖା ହୋଇଅଛି? ଦେଖ ଭାଇ, କେଉଁଟା ଲଘିଷ୍ଠ ଆକାରରେ ଲେଖା ହୋଇଛି? ଦେଖନ୍ତୁ, ଏଠାରେ 2 ବିଭକ୍ତ 8 ନା, ଏଟାକୁ ଲଘିଷ୍ଠ କରିହେବ। 3 ବିଭକ୍ତ 12, 3 3 କେ 3, 3 ଚଉକ 12, ଏଟାକୁ ଲଘିଷ୍ଠ ଆକାରରେ ଲେଖି ହେବ। 4 ବିଭକ୍ତ 5, ଏଇଟା ହିଁ ଲଘିଷ୍ଠ ଆକାରରେ ଲେଖା ହୋଇଅଛି, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆୟତ କ୍ଷେତ୍ରର କେତେ ଯୋଡ଼ା ବିପରୀତ ବାହୁ ସମାନ? ଦେଖନ୍ତୁ, ଆୟତ କ୍ଷେତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଲା। ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଅଂଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, 24 ଓ 48ର ସମସ୍ତ ଗୁଣନୀୟକର ସମଷ୍ଟି କେତେ? ଦେଖ ଭାଇ, ପ୍ରଥମେ 24ର ଗୁଣନୀୟକ କିଏ କିଏ ହେବ? 1, 2, 3, 4, 6, 8, ତାପରେ 12 ଏବଂ ନିଜେ 24। ବୁଝା ପଡ଼ିଲା? ତାପରେ 48ର କିଏ କିଏ? 1, 2, 3, 4, 6, 8, 12, ତାପରେ 16, ତାପରେ 24 ଏବଂ ନିଜେ 48। ବୁଝା ପଡ଼ିଲା? ଏଇ ସବୁତକୁ ମିଶାଇବ। ଦେଖନ୍ତୁ, 1ରେ 2 ମିଶିଲେ 3, 3 3 6, 6 4 10, 10 6 16, 16 8 24, 24 12 36, 36 ଇଏ ହେଲା 24 କେତେ? 60 ହୋଇଗଲା, ରାଇଟ୍? ତେବେ ଦେଖନ୍ତୁ, ଏଠି ମିଶିଲେ କେତେ ହେଉଛି? 2 1 3, 3 3 6, 4 10, 6 16, 16 8 24, 24 12 36, 36 ଇଏ ହେଲା 24 କେତେ? 60, 60 16 ହେଲା 76, 76 ଇଏ 48 ମିଶିଲେ କେତେ ହେଲା? 8 6 14, 4 ରଖିଲା 1, 7 1 8 1 9। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆଚ୍ଛା, ଭୁଲ ହେଲା କିଛି ଗଣିବାରେ। ଏଠାରେ 76କୁ 48 ମିଶାଇଲେ 8 6 14, 4 ରଖିଲା ହେଲା 1, 7 4 11 1 12, 124। ଆଚ୍ଛା, ଆମେ ମିଶାଇ ଦେବା। ତେବେ 124କୁ 60ରେ ମିଶାଇଲେ କେତେ ହେଉଛି? ଦେଖ, 4କୁ 4 ହେଲା 6, 2 8 1, 184 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି ହେଲା। 24ର ଗୁଣନୀୟକ ବାହାର କଲେ ଏବଂ 48ର ଗୁଣନୀୟକ ବାହାର କଲେ, ତାପରେ ମିଶାଇ ଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର, କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ? ଦେଖ ଭାଇ, 2 ବିଭକ୍ତ 5, 3 ବିଭକ୍ତ 4, 1 ବିଭକ୍ତ 5, 4 ବିଭକ୍ତ 5। ଦେଖ, ଏ ଦେଖ, ସି ଦେଖ, ଡି ଦେଖ, ସବୁଥିରେ ଲବ ହର ସମାନ ଅଛି। ତେବେ ଲବ ଯାହାର ସାନ, ସେଇ ଭଗ୍ନାଂଶଟି ସାନ। ଅତଏବ ଆମର 1 ବିଭକ୍ତ 5 ହେଉଛି ଲବ ସବୁଠାରୁ ସାନ। ତାମାନେ 1 ବିଭକ୍ତ 5 ଏ ତିନିଟା ଜାଗାରେ ସମାନ। କିଏ? ଏ, ସି ଆଉ ଡି ମଧ୍ୟ। ତାପରେ କିଏ ଅଛି? 3 ବିଭକ୍ତ ଗୋଟେ ଅଛି 4। ବୁଝା ପଡ଼ିଲା? ତେବେ ଏ ଦୁଇଟା ଏକ ଭଗ୍ନାଂଶ ମଧ୍ୟରୁ କେଉଁଟା ସାନ ହେବ? ଦେଖନ୍ତୁ ଭାଇ, ଏଇଟା ଯଦି ସମହର କରିଦେବା। ଦେଖନ୍ତୁ, ଏଠି ଆମେ 4 ଗୁଣିଲେ, ଏଠି ଆମେ 5 ଗୁଣିଲେ, ହେଲା। 5 କେତେ ହେଇଗଲା? 20 ହେଇଗଲା। ତଳେ 4 ଗୁଣା ହେଇଯିବ ନା, ଉପରେ ମଧ୍ୟ 4। 4କୁ 1ରେ ଗୁଣିଲେ କେତେ ହେଇଯିବ? 4 କେ 4। ତାପରେ ଏଠି ଏଇଟାରେ ତଳେ କେତେ ଗୁଣା ହେଇଛି? 5 ଗୁଣା ହେଇଛି। ତାମାନେ ଉପରେ ମଧ୍ୟ 5 ଆମେ ଗୁଣିବା। 5 ତିରି କେତେ ହେଇଯିବ? 15 ହେଇଯିବ। ତାହେଲେ ଦେଖନ୍ତୁ, ଏଠାରେ 4 ରହିଲା, ଏଠି କେତେ ରହିଲା? 15 ରହିଲା। ତାହେଲେ ସବୁଠାରୁ ସାନ କେଉଁଟା? ଏଇ ପାର୍ଟଟା 1 ବିଭକ୍ତ 5 ଆମର ସବୁଠାରୁ ସାନ ହୋଇଯିବ। ଅପସନ୍ ନମ୍ବର ଦେଖ ସି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, 1ରୁ 15 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ସମଷ୍ଟିରୁ 1 ଓ 10 ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। ଆଚ୍ଛା, ବିୟୋଗ କଲେ ସେ ରୁ କହିଛି ନା, ରୁ ମାନେ ହେଉଛି ବିୟୋଗ କରିବା। ରୁ ବିୟୋଗ କଲେ କେତେ ହେବ? ଏଠାରେ କ୍ୱେଶ୍ଚିନ୍ ଟିକେ ହେଉଛି ମ୍ୟାନେଜ୍ କରିଦେବେ, ବିୟୋଗ କଲେ କେତେ ହେବ ହେଲା। ଦେଖନ୍ତୁ, 1 ଆଉ 15 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ସମଷ୍ଟି। କିଏ କିଏ ମୌଳିକ ସଂଖ୍ୟା ଅଛି 1ରୁ 15 ମଧ୍ୟରେ? ଦେଖ, 2 ଗୋଟେ ପ୍ଲସ୍ 3 ଗୋଟେ, ତାପରେ 5 ଗୋଟେ, 7, ତାପରେ ହେଉଛି 11 ଏବଂ 13। ମିଶାଇଲେ କେତେ ହେଲା? 2 3 5, 5 5 10, 10 7 17, 17 11 17, ଇଏ ହେଇଗଲା 13, 30, ଆଉ 30 11 କେତେ ହେଇଯିବ ନା 41 ହୋଇଯିବ ଆମର 1ରୁ 15 ମଧ୍ୟରେ ଥିବା ମୌଳିକ ମାନଙ୍କର ସମଷ୍ଟି 41। ତାପରେ 1 ଆଉ 10 ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ଦେଖ, 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କିପରି ବାହାରେ? ଲାଷ୍ଟ ଶେଷ ସଂଖ୍ୟାଟି ଲେଖିବ, 10 ସାଙ୍ଗେ ଗୁଣନ ହେଉଛି ତା ପରବର୍ତ୍ତୀ ସଂଖ୍ୟା 11, ବିଭକ୍ତ ଆମେ ମିଶାଇ ହରିଦେବା କେତେ? 2ରେ। 2କୁ 10ରେ କାଟିଲେ 5, 11 ପଞ୍ଚା 55 ହେଲା। 55 ଆମେ ଏଠାରେ କଲେ, ବୁଝା ପଡ଼ିଲା?
ତାପରେ ଦେଖନ୍ତୁ, ଆମେ ଯଦି ଏଠି ବିୟୋଗ କରିବାକୁ ସେ ଦେଇଛି, ତାହେଲେ 55ରୁ 11 ଗଲେ, 5ରୁ 1 ଗଲେ 4। ତାପରେ ଏଠି ଦେଖନ୍ତୁ, 5ରୁ 4 ଯିବ, ଏଠି କେତେ ରହିବ? 14। ବୁଝା ପଡ଼ିଲା? ଏଠି 14 ରହିବ। ଯଦି ଆମକୁ ମିଶାଇବାକୁ ସେ କହିଥାଏ, କେତେ ରହିଥିଲା? 41, ଇଏ ହେଇଗଲା 55, ତାହେଲେ କେତେ ହେବ? 5 1 6, 5 4 9, 96। ତାହେଲେ ଅପସନ୍ ଏଥିରୁ କୌଣସିଟି ହେଲେ ବି ମେଳ ଖାଉନି, କିନ୍ତୁ ବିୟୋଗ କରିଥିଲେ ଆମର ଉତ୍ତର କେତେ ହେବ ଦେଇ କହିଲ? 14 ଆମର ହେବ ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମକୋଣୀ ତ୍ରିଭୁଜରେ ଗୋଟିଏ, ଆଚ୍ଛା, କେଉଁଟି ଠିକ୍? ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିଥାଏ। ହଁ, ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ ମାତ୍ର ଗୋଟିଏ ମାତ୍ର ସମକୋଣ, ଏଇଟା ଠିକ୍ ଅଛି। ସୂକ୍ଷ୍ମକୋଣ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ, ଏଇଟା ମଧ୍ୟ ଠିକ୍ ଅଛି। ଏକ ସ୍ଥୂଳକୋଣ ତ୍ରିଭୁଜରେ ଅତି କମରେ ଗୋଟିଏ ସୂକ୍ଷ୍ମକୋଣ ରହିପାରେ। ଦେଖନ୍ତୁ, ଏଇଟା ଗୋଟେ ଯଦି ସ୍ଥୂଳକୋଣ ହେଲା, ତାହେଲେ ଏହାର ଅତି କମରେ ଗୋଟିଏ ସୂକ୍ଷ୍ମକୋଣ, ଅତି ବେଶୀରେ ହେଲେ ଦୁଇଟା ସୂକ୍ଷ୍ମକୋଣ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ ବିକଳ୍ପ ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 number question, last question of this set। ଦେଖନ୍ତୁ, 10ଟା 10 ଏଏମ୍ରୁ 11ଟା 15 PM ମଧ୍ୟରେ କେତେ ପାର୍ଥକ୍ୟ, କେତେ ଘଣ୍ଟା ସିଏ ଆମେ ଏଟାକୁ ବାହାର କରିବାକୁ କହିଛ। ଦେଖ ଭାଇ, ଯଦି ବାହାର କରିବା 10ଟା 10 ଏଏମ୍ରୁ 10ଟା 10 PM କେତେ ଘଣ୍ଟା ହେଉଛି? 12 ଘଣ୍ଟା ସମୁଦାୟ ହେଇଗଲା। ତେବେ ଆମେ ଯିବା କେତେ ପର୍ଯ୍ୟନ୍ତ ନା 11ଟା 15 ପର୍ଯ୍ୟନ୍ତ ଯିବା। ତାହେଲେ 10ଟା 10ରୁ 11ଟା କେତେ ମିନିଟ୍ ହେଇଯିବ? 50 ମିନିଟ୍। ବୁଝା ପଡ଼ିଲା? କେତେ ମିନିଟ୍? 50 ମିନିଟ୍। ତାପରେ ଏଠି ପୁଣି କେତେ ମିନିଟ୍ ଆମେ ଆଗକୁ ଯିବା? ପ୍ଲସ୍ 15 ମିନିଟ୍ ଆଗକୁ ଯିବା। ହେଲା, 50, ଇଏ 15, କେତେ ହେଇଗଲା? ଟୋଟାଲ୍ ହେଇଗଲା 65 ମିନିଟ୍। 65 ମିନିଟ୍ ହେଲେ 60 ମିନିଟ୍ରେ ଗୋଟେ ଘଣ୍ଟା ହେଇଗଲା। ତାହେଲେ ଏଠି ଆଡ଼୍ ହେଇଗଲା ଗୋଟେ ଘଣ୍ଟା। ଆଉ କେତେ ଘଣ୍ଟା, ଆଉ କେତେ ମିନିଟ୍ ବଢ଼ିଲା? 5 ମିନିଟ୍ ବଢ଼ିଲା। ତାହେଲେ 12 1 13 ଘଣ୍ଟା 5 ମିନିଟ୍ ଆମର ସଠିକ୍ ଉତ୍ତର ହୋଇଯିବ। ଅପସନ୍ ନମ୍ବର ଦେଖ, D is the correct answer। ବୁଝା ପଡ଼ିଲା? ତାହେଲେ ଆମେ ଏଠାରେ 15ଟି କୋଶ୍ଚିନ୍ କଲେ। ତେବେ ଏବେ କୁହନ୍ତୁ, କୋଶ୍ଚିନ୍ ଗୁଡ଼ିକ କିପରି ଲାଗିଲା? ଯଦି ଭାଇ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ଗୋଟେ କରିଦେବେ ଏବଂ କେତୋଟି ଠିକ୍ ହେଲା ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.